ପ୍ଲିଜ ପ୍ଲିଜ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ପ୍ଲିଜ ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଗୋଟେ କାମ କର, ଏ ସମସ୍ତଙ୍କୁ ତମେ ମାନେ ଶେଷ କର, ଆଉ ମୋ ପ୍ୟାରୀ ସାନ ଚାରାଣୀକୁ ଛାଡ଼ିଦିଅ। ଆକୁ ମୁଁ ମୋ ନିଜ ହାତରେ ଶେଷ କରିବି। ବିଚାରୀ ସାବିତ୍ରୀ ନିଜ ସତ୍ୟବାନ ସହିତ ହିଁ ଉପରକୁ ଚାଲିଯାଉ। ଅବଶ୍ୟ ତୁ ମୋତେ thanks କହ, କାହିଁକି ନା ଆଟଲିଷ୍ଟ ମରିଲା ବେଳେ ନିଜ ସ୍ୱାମୀ ସହିତ ମରିବାର ସୌଭାଗ୍ୟ ତ ତୋତେ ମିଳିଲା ନା, ସେଇଟା ବି ମୋ ପାଇଁ। ଦେଖ, ସେପଟେ ତୋ ସ୍ୱାମୀ ମରିକି ପଡ଼ିଛି, ଆଉ ଏପଟେ ଏବେ ତୁ ମରିବୁ। ଆଉ ବିଚରା ତୋ ସାଥୀମାନେ, ସେମାନଙ୍କର ଦୋଷ କ'ଣ ଜାଣିଛୁ? ସେମାନେ ତୋ ସାଥ ଦେବା ପାଇଁ ଏଠିକି ଆସିଥିଲେ। ଯଦି ଚୁପଚାପ ମରିଯାଇଥାନ୍ତୁ ନା, ତାହେଲେ ମୋତେ ଏସବୁ କିଛି କରିବା ପାଇଁ ହିଁ ପଡ଼ିନଥାନ୍ତା। ହେଲେ କ'ଣ କରିବା, ତୋ ଭାଗ୍ୟରେ ହିଁ ଲେଖା ଅଛି ତୁ ଏକା ମରିବୁନି, ତୋ ସାଥୀମାନଙ୍କୁ ସାଙ୍ଗରେ ନେଇକି ମରିବୁ। ଜଲ୍ଦି ଏମାନଙ୍କ କାମ ଶେଷ କର। ସାବିତ୍ରୀ ବ୍ରତ ଶେଷ ହେବା ସହିତ ଏମାନଙ୍କ କାମ ବି ଶେଷ ହେବା ଦରକାର। ଏ ସାବିତ୍ରୀ ବ୍ରତ ସମସ୍ତଙ୍କର ମନେ ରହିବା ଦରକାର, କେମିତି ଆଜି ଏକା ସାଥିରେ ତିନି ତିନିଟା ସ୍ୱାମୀ ସ୍ତ୍ରୀ ସିଧା ଉପରକୁ ଚାଲିଗଲେ। ଆଜି ପରଠୁ ସବୁଦିନ ପାଇଁ ଏ ସାବିତ୍ରୀ ବ୍ରତ ଗୋଟେ ଅଭିଶାପରେ ପରିଣତ ହୋଇଯିବ।
ଏମିତି ହେବନି, ମତେ ଚିକିକୁ ରକ୍ଷା କରିବାକୁ ହେବ। ତାର ସବୁ ବିପଦକୁ ମୁଁ ସାମ୍ନା କରିବି।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା। ଆପଣ ଏହା କଦାଚିତ କରିପାରିବେନି ମାତା। ଏ ଧରାପୃଷ୍ଠରେ ମନୁଷ୍ୟଙ୍କୁ ଯେଉଁ ସଙ୍କଟର ସାମ୍ନା କରିବାକୁ ପଡ଼େ, ତାହା ତା ଭାଗ୍ୟରେ ଲେଖା ଥାଏ, ଯାହାକୁ ଆପଣ ଏଡ଼େଇ ଦେଇ ପାରିବେନି ମାତା।
ମୁଁ ମୋ ସନ୍ତାନକୁ ଏମିତି କଷ୍ଟରେ କିପରି ଦେଖିବି?
ଯଦି ସେମାନଙ୍କ ବ୍ରତରେ ପତିବ୍ରତା ଧର୍ମ, ଭକ୍ତି ଆଉ ନିଷ୍ଠା ଥିବ, ତେବେ ସେମାନଙ୍କର ବିଜୟ ଆଜି ସୁନିଶ୍ଚିତ। ଏ ସାବିତ୍ରୀ ବ୍ରତ କେବଳ ନାରୀମାନଙ୍କ ପୂଜାର ସମୟ ନୁହଁ, ଏହା ପ୍ରତିଟି ନାରୀର ପରମ୍ପରା, ପ୍ରତିଜ୍ଞା ଏବଂ ସଂକଳ୍ପ, ଯାହା ଯୁଗେ ଯୁଗେ ସବୁ ନାରୀଙ୍କୁ ଶକ୍ତି ପ୍ରଦାନ କରିଥାଏ। ଏବଂ ଆଜି ବି ନିଶ୍ଚିତ ଏ ନାରୀ ବିଜୟ ଲାଭ କରିବେ। ସେମାନଙ୍କ ସିନ୍ଦୁରକୁ ରକ୍ଷା କରିବା ସହିତ ନିଜକୁ ବି ମା ସାବିତ୍ରୀଙ୍କ ଆଶୀର୍ବାଦରେ ରକ୍ଷା କରିବେ।
ଡାକ ଚିକି, ଡାକ ତୋ ମମିକୁ, ଡାକ ତୋ ସାବିତ୍ରୀ ମାକୁ। ହେଲେ ଅଫସୋସ ଯେ ଆଜି ତତେ କେହି ବି ସାହା ହେଲେନି, ଆଉ ଏ ରୁହିକୁ କେହି ବି ହରେଇ ପାରିବେନି। ତମମାନେ ଏମାନଙ୍କୁ ବାନ୍ଧିଥିଲ ନା? ତାହେଲେ ଏମାନେ ବଞ୍ଚିଲେ କେମିତି? ଦେଖୁଛ କଣ? ଆରେ ଧର ସେମାନଙ୍କୁ। ତମମାନଙ୍କୁ ଯେତେ ଡ୍ରାମା କରିବାର ଅଛି ନା ତମମାନେ କର, ହେଲେ ଦେଖ ସେପଟେ କେମିତି ତମ ସ୍ୱାମୀ ମାନେ ଜଳୁଛନ୍ତି। ଆଉ ଯାହା ପାଇଁ ଏସବୁ ହେଇଛି ନା ତାକୁ ବି ଦେଖ, ସିଏ କେମିତି ଜଳୁଛି। ତମେମାନେ ଯେତେ ଚେଷ୍ଟା କର, ଯାହା ବି କର, ହେଲେ ମନେ ରଖ ତମେମାନେ କିଛି ବି କରିପାରିବନି, ଏମାନଙ୍କୁ ବଞ୍ଚେଇ ପାରିବନି। ଆଉ ମୋ ଲୋକମାନେ ତମକୁ ଛାଡ଼ିବେନି। ଆରେ ଇଡିଏଟ୍ ପରେ ଦେଖୁଛ କଣ? ଧର ସେମାନଙ୍କୁ।
ଆଜି ଭଳି ପବିତ୍ର ଦିନରେ ତୁ ଭକ୍ତ ଆଉ ଭକ୍ତିକୁ ଅପମାନ ଦେଇଛୁ, ମୋ ପୂଜାକୁ ଅପମାନ ଦେଇଛୁ, ସ୍ତ୍ରୀର ସିନ୍ଦୁରକୁ ଅପମାନ ଦେଇଛୁ ତୁ। ଆଉ ଏମିତି କରିକି ତୁ ତୋର ନିଜ ମୃତ୍ୟୁକୁ ନିଜେ ଡାକିଛୁ। ପତିବ୍ରତା ନାରୀଙ୍କ ଭକ୍ତି ଆଉ ସେମାନଙ୍କ ତପସ୍ୟାକୁ ତୁ ଭଙ୍ଗ କରିଛୁ, ଆଉ ତାର ପରିଣାମ କେବଳ କେବଳ ଦଣ୍ଡ।
ପ୍ଲିଜ ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ମାତା, ଏବେ ସାବିତ୍ରୀ ମାତାଙ୍କୁ ଶାନ୍ତ କରିବାକୁ ପଡ଼ିବ, ନଚେତ୍ ଅନର୍ଥ ହେଇଯିବ।
ତାଙ୍କୁ ତ କେବଳ ଶାନ୍ତ ତାଙ୍କ ଭକ୍ତ ହିଁ କରିପାରିବେ।
ଚିକି, ରାମ, ରାମ ରହିଯାଅ। ଇଏ ଏବେ ତମ ଚିକି ହେଇକି ନାହାନ୍ତି। ପାପୀମାନଙ୍କୁ ସଂହାର କରିବା ପାଇଁ ସ୍ୱୟଂ ଦେବୀ ମା ଆସିଛନ୍ତି।
ରାମ, ତାଙ୍କୁ ଆଗ ଶାନ୍ତ କରିବାକୁ ପଡ଼ିବ, ନଚେତ୍ ବହୁତ ଅସୁବିଧା ହେଇଯିବ।
ହେ ଦେବୀ ମା, ମୋ ଚିକି ସବୁବେଳେ କୁହନ୍ତି ଶକ୍ତିରେ ଏତେ ଭକ୍ତି ଥାଏ ଯେ ସ୍ୱୟଂ ଦେବୀ ମାଙ୍କୁ ହିଁ ଧରାପୃଷ୍ଠକୁ ଆସିବାକୁ ପଡ଼େ।
ଆମ ସ୍ତ୍ରୀଙ୍କ ଭକ୍ତି ହିଁ ଆଜି ସେ କଥାକୁ ସତ କରିଛି।
ହଁ, ଆମେ କେବଳ ଆମ ସ୍ତ୍ରୀମାନଙ୍କ ପାଇଁ ହିଁ ତମ ଦର୍ଶନ କରିବାର ସୌଭାଗ୍ୟ ପାଇଲୁ।
ସବୁ ପାପୀଙ୍କର ଅନ୍ତ ହୋଇସାରିଛି ମା। ପ୍ଲିଜ ପ୍ଲିଜ ଏବେ ଶାନ୍ତ ହେଇଯାଅ।
କୁଳସ୍ଥା କୌଳିନୀ କୁଲ୍ୟା କାଳିକା କାଳବଲ୍ଲଭା ଅମ୍ବିକା ଲମ୍ବିକା ଚାର୍ବି ଚନ୍ଦ୍ରିକା ଚଣ୍ଡ ନିସ୍ୱନା ମା ଶରୀରେ ରକ୍ତ ଆଭା ସତେ କି ପବିତ୍ର କ୍ରୋଧ ଆଭାରେ ଆକ୍ତା ମାକ୍ତା ଜଗତ ଜାଗର ପାପ ତଡ଼ିତ ଗଣହାରୁ ଭୁଜରେ ଉତପ୍ତ ବଜ୍ର ଡମ୍ବରୁ ହାତେ ଧରି ନାଶିଲ ପାପ ସହସ୍ର। ସବୁ ରୂପରେ ତମେ ଭକତର ହିତକାରିଣୀ, ଯୁଗ ଯୁଗର ତୁମେ ଜଗତର ମାର୍ଗଦର୍ଶିନୀ। ତମ ପାଖରେ ବ୍ରହ୍ମାଣ୍ଡ ଋଣୀ ହେ ସିଂହବାହିନୀ ମା ଭବାନୀ ହେ ମା।
ଆଖି ଖୋଲ ଆରାଧ୍ୟା।
ଶିବାଂଶ।
ତ୍ରିନାଲି।
ଚିକି, ଚିକି। Thank God, thank God Chiki, ତମେ ଏକଦମ ଠିକ ଅଛ।
ଇଏ କ'ଣ ତ୍ରିନାଲି, ତମେ ଠିକ ଅଛ ନା? ତମେ ତ ଆମକୁ ଡରେଇ ଦେଇଥିଲ।
ଆରାଧ୍ୟା, ମତେ ଲାଗିଲା ମୁଁ ତୁମକୁ ହରେଇଦେଲି।
କେମିତି ହରେଇଦବ ଶିବାଂଶ? ଆଜି ଭଳି ଦିନରେ କେବଳ ସ୍ୱାମୀ ଆଉ ସ୍ତ୍ରୀ ଏକାଠି ହୁଅନ୍ତି, ସେ ବି ପୁଣି ମା ସାବିତ୍ରୀଙ୍କ ଆଶୀର୍ବାଦରେ।
ତାହେଲେ ଆମ ପ୍ରତି ମା କେମିତି ଅନ୍ୟାୟ କରିବେ?
ମମି ତାଙ୍କ ପିଲାମାନଙ୍କର ସାହା ହୁଏ, ସବୁବେଳେ ତାଙ୍କ ସାଥିରେ ରୁହେ, କେବେ ବି ହାତ ଛାଡ଼େନି, ଠିକ୍ ଗୋଟେ ଜୀବନ ସାଥୀ ପରି। ଏଥର ସାବିତ୍ରୀ ବ୍ରତ ସମସ୍ତଙ୍କର ମନେ ରହିବ।
ସମସ୍ତେ ଜାଣିବେ ମା ସାବିତ୍ରୀଙ୍କ ମହିମା।
ଆଉ ସାରା ସଂସାର ଦେଖିବ, ପାପ ଓ ପାପୀ ଯେତେ ଶକ୍ତିଶାଳୀ ହେଲେ ବି ମାର ଶକ୍ତି ଆଗରେ ତାକୁ ହାରିବାକୁ ହିଁ ହୁଏ।